ସାଲୁଗା ପ୍ରଧାନ ହେବେ ଓଡ଼ିଶା ବିଧାନସଭାର ପରବର୍ତ୍ତୀ ଉପବାଚସ୍ପତି। ଏନେଇ ଆଜି ସାଲୁଗା ବିଧାନସଭା ସଚିବଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଉପବାଚସ୍ପତି ନିର୍ବାଚନ ହେବ। କନ୍ଧମାଳର ଜି ଉଦୟଗିରି ବିଧାୟକ ହେଉଛନ୍ତି ସାଲୁଗା ପ୍ରଧାନ। ସାଲୁଗା ପ୍ରଧାନ ଉପବାଚସ୍ପତି ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ନିର୍ବାଚନ ଥିବାବେଳେ ବିଜେଡିର ସଂଖ୍ୟା ଦୃଷ୍ଟିରୁ ସାଲୁଗା ବିଜୟ ହେବେ ବୋଲି ସ୍ପଷ୍ଟ ହୋଇଛି। ଦୁଇଥରର ବିଧାୟକ ଅଟନ୍ତି ଆଦିବାସୀ ନେତା। 2000ରୁ 2004 ଏବଂ 2019ରୁ ବିଧାୟକ ଅଛନ୍ତି ସାଲୁଗା। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ଥିବାବେଳେ ଆଜି ନାମାଙ୍କନ ଭରିଛନ୍ତି ସାଲୁଗା। ବିଧାନସଭାର ନିର୍ବାଚନ ଅଧିକାରୀ ତଥା ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ନିକଟରେ ସେ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା, ପଦ୍ମନାଭ ବେହେରା, ଶଶିଭୂଷଣ ବେହେରା, ସମ୍ବିତ ରାଉତରାୟ, ପ୍ରଣବ ବଳବନ୍ତ ରାୟ, ସମୀର ଦାସ। ନାମାଙ୍କନ ଦାଖଲ ପୂର୍ବରୁ ସାଲୁଗା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ଆଶୀର୍ବାଦ ନେଇଛନ୍ତି। ନାମାଙ୍କନ ଦାଖଲ ପରେ ପ୍ରତିକ୍ରିୟା ରଖିଛନ୍ତି ସାଲୁଗା। ସାଲୁଗା କହିଛନ୍ତି ଯେ ବିଧାନସଭାର ଉପବାଚସ୍ପତି ପ୍ରାର୍ଥୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ବରିଷ୍ଠ ସଦସ୍ୟଙ୍କ ସହଯୋଗ ଓ ପରାମର୍ଶ ନେଇ କାର୍ଯ୍ୟ କରିବି। ଗୃହ କାର୍ଯ୍ୟ କିପରି ସୁପରିଚାଳନା ହେବ ସେ ନେଇ ବ୍ୟବସ୍ଥା କରିବି। ଶାସକ ଓ ବିରୋଧୀ ଦଳର ସହଯୋଗରେ ଗୃହ କାର୍ଯ୍ୟ ସ୍ୱାଭାବିକ ପରିଚାଳନା ଲାଗି ପଦକ୍ଷେପ ନେବି। ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେଲେ ମଧ୍ୟ ସଂଗଠନ କାର୍ଯ୍ୟ ପ୍ରଭାବିତ ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଦଳର ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି ଏବଂ ଆଶା କରିବି ମୋର ଯେଉଁ ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି ଗୃହରେ, ତାଙ୍କର ମତାମତ ଏବଂ ତାଙ୍କର ସମସ୍ତଙ୍କର ମୁଁ ପରାମର୍ଶ, ତାଙ୍କୁ କଥାକୁ ମୁଁ ଗ୍ରହଣ କରି ହାଉସ୍ ଯେମିତି ସୁନ୍ଦର ଭାବରେ ଚାଲିବ ସେଇ କଥାକୁ ମୁଁ ଚିନ୍ତା କରିବି। ଏବଂ ଏଠି ସମସ୍ତ ଶାସକ ଦଳ ତଥା ବିରୋଧୀ ଦଳର ସମସ୍ତଙ୍କର ମତାମତକୁ ମୁଁ ସମ୍ମାନ ଦେଇ ମୋ ଗୃହ କାର୍ଯ୍ୟକୁ ଚଳାଇବା ପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ବିରୋଧୀମାନେ କହୁଛନ୍ତି ଯେ ଯେହେତୁ ଟ୍ରାଇବାଲ କାର୍ଡ଼ ଖେଳାଯାଉଛି, ସରକାର ଖେଳୁଛନ୍ତି, ଯେହେତୁ କ୍ୟାବିନେଟ୍ରେ ପାରିତ ହୋଇଥିଲା, ତାପରେ ସ୍ଥଗିତ କରାଗଲା, ତାକୁ ମ୍ୟାନେଜ୍ କରିବା ପାଇଁ ଇଏ ପ୍ରୟାସ କରାଯାଉଛି।
ସେ କଥା ସତ୍ୟ ନୁହଁ। ଯେହେତୁ ମୋର ବି ଜଣେ ଉପବାଚସ୍ପତି ହେବା ପାଇଁ ଯୋଗ୍ୟତା ରହିଛି, ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିଛନ୍ତି ସେ କଥାକୁ ତ ସରକାର ୱିଡ୍ର କରିସାରିଛନ୍ତି। ଯେଉଁ କଥା କି ଟ୍ରାଇବାଲ୍ କାର୍ଡ଼ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଯେଉଁଟା ଆନ୍ଦୋଳନ ଚାଲିଛି ତାକୁ ୱିଡ୍ର କରିସାରିଛନ୍ତି, ସେମିତି କିଛି ନାହିଁ। ତେଣୁ ସେଇ ଗୋଟେ ଅଲଗା କଥା, ଏଇଟା ଗୋଟେ ଅଲଗା କଥା।
ସଂଗଠନ କିଛି ପ୍ରଭାବିତ ହେବ କି? କାରଣ ଏ ସାମ୍ବିଧାନିକ ପଦ।
କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବି।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.